ତେବେ ଏସସିଓ ସମିଟ୍ରେ ଯୋଗଦେବା ସହିତ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗଙ୍କୁ ସାକ୍ଷାତ କରିବା ସହିତ ଦ୍ୱିପାକ୍ଷିକ ଆଲୋଚନା କରିବାର ମଧ୍ୟ କାର୍ଯ୍ୟକ୍ରମ ରହିଛି। ଉଭୟ ନେତା ଭାରତ ଚୀନ ଅର୍ଥନୈତିକ ସମ୍ପର୍କର ସମୀକ୍ଷା କରିବେ। ଏହା ସହିତ ପୂର୍ବ ଲଦାଖରେ ସୀମା ବିବାଦ ପରେ ସମ୍ପର୍କରେ ତିକ୍ତତା ଦୂର କରିବା ପାଇଁ ପଦକ୍ଷେପ ଉପରେ ମଧ୍ୟ ଆଲୋକପାତ କରିପାରନ୍ତି, ଏ ଆକଳନ ବି କରାଯାଉଛି। ଏହି ବୈଠକ ଗୁରୁତ୍ୱପୂର୍ଣ୍ଣ, କାରଣ ଟ୍ରମ୍ପଙ୍କ ଶୁଳ୍କ ନୀତି ଯୋଗୁଁ ବିଶ୍ୱ ବାଣିଜ୍ୟରେ ଉତ୍ତେଜନା ମଧ୍ୟରେ ଭାରତ ଏବଂ ଚୀନ ଦ୍ୱିପାକ୍ଷିକ ସମ୍ପର୍କକୁ ମଜବୁତ କରିବାକୁ ରାଜି ହୋଇଛନ୍ତି। ଏହାପରେ ଆସନ୍ତାକାଲି ମୋଦି ରୁଷ ରାଷ୍ଟ୍ରପତି ପୁଟିନ ଏବଂ ଅନେକ ବିଶ୍ୱ ନେତାଙ୍କ ସହିତ ମଧ୍ୟ ଆଲୋଚନା କରିବେ ବୋଲି ଦର୍ଶକ ବନ୍ଧୁ ଜଣାପଡ଼ିଛି। ଆଜି ମୋଦି ଜିନପିଙ୍ଗ ଭେଟଘାଟ ଆଉ ଆସନ୍ତାକାଲି ଭେଟଘାଟ ହେବ ରାଷ୍ଟ୍ରପତି ପୁଟିନ ଏବଂ ପ୍ରଧାନମନ୍ତ୍ରୀ ମୋଦିଙ୍କ ଭିତରେ। ତେଣୁ ଇଏ ଅନେକ କିଛି ଗୁରୁତ୍ୱପୂର୍ଣ୍ଣ ଦିଗକୁ ଅଙ୍ଗୁଳି ନିର୍ଦ୍ଦେଶ କରୁଛି, ଯେତେବେଳେ ଚୀନର ରାଷ୍ଟ୍ରପତିଙ୍କୁ ଭାରତୀୟ ପ୍ରଧାନମନ୍ତ୍ରୀ ଭେଟୁଛନ୍ତି ଏବଂ ରୁଷର ରାଷ୍ଟ୍ରପତିଙ୍କୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭେଟୁଛନ୍ତି। ତା ପୂର୍ବରୁ ଯେଉଁ ଭବ୍ୟ ସ୍ୱାଗତ ହେଇଥିଲା ପାରମ୍ପରିକ ନୃତ୍ୟ ଗୀତ ସହିତ, ଇଏ ଚିତ୍ର ତ ମଧ୍ୟ ରହିଥିଲା। କିନ୍ତୁ ଯେତେବେଳେ ଆଜି ମୋଦି ଜିନପିଙ୍ଗଙ୍କର ଭେଟଘାଟ ହେଉଛି ଏବଂ ମୋଦି ଜିନପିଙ୍ଗଙ୍କ ଭେଟଘାଟ ଅନେକ କିଛି ଗୁରୁତ୍ୱପୂର୍ଣ୍ଣ ଦିଗକୁ ଅଙ୍ଗୁଳି ନିର୍ଦ୍ଦେଶ କରୁଛି। 9:30ରେ ବୈଠକ, ଅନେକ ଦ୍ୱିପାକ୍ଷିକ ପ୍ରସଙ୍ଗରେ ଆଲୋଚନା କରିବେ ଏ ଦୁଇ ନେତା, ଅର୍ଥନୈତିକ ସମ୍ପର୍କର ସମୀକ୍ଷା କରିବେ। ମୋଦି ଜିନପିଙ୍ଗ ସୀମା ବିବାଦ ପରେ ସମ୍ପର୍କରେ ତିକ୍ତତା ଦୂର କରିବା ପାଇଁ ପଦକ୍ଷେପ ନେବେ, ଏ ଆଶା ସମସ୍ତଙ୍କର ରହିଛି। ଏବଂ ମୁକ୍ତ ବଜାରର କଥା ଆସୁଛି, ତା ଭିତରେ ଆଗାମୀ ସମୟରେ ଏ ଟ୍ରେଡକୁ ବା ବାଣିଜ୍ୟିକ ସମ୍ପର୍କକୁ କେମିତି ଗତିଶୀଳ କରାଯାଇପାରିବ, ସେ ଦିଗରେ ଉଭୟ ନେତା ବୈଠକରେ ଆଲୋଚନା କରିବେ। ଏଭଳି କିଛି ଏଜେଣ୍ଡା ଅଛି ଏ ସମ୍ପର୍କରେ, ଯାହା ସୂଚନା ମଧ୍ୟ ଆସୁଛି ଯଦି ଆପଣ ଦେଖିବେ ଭାରତ ତରଫରୁ। ମୋଦି ଜିନପିଙ୍ଗଙ୍କର ଭେଟଘାଟ, 9:30ରେ ବୈଠକ। ଆଜି ଚୀନ ରାଷ୍ଟ୍ରପତିଙ୍କୁ ଭେଟିବେ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆସନ୍ତାକାଲି ରୁଷର ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କ ସହିତ ମଧ୍ୟ ବୈଠକ ରହିବ। ଅର୍ଥନୈତିକ ସମ୍ପର୍କର ସମୀକ୍ଷା କରିବେ ମୋଦି ଜିନପିଙ୍ଗ। ସୀମା ବିବାଦ ପରେ ସମ୍ପର୍କରେ ତିକ୍ତତା ଦୂର କରିବା ପାଇଁ ପଦକ୍ଷେପ ନେବେ। ଆପଣ ଜାଣିଛନ୍ତି ଗଲୱାନ ଘାଟିର ସଂଘର୍ଷ, ତା ପରବର୍ତ୍ତୀ ସମୟରେ ଯଦି ଆପଣ ଦେଖିବେ ଲଦାଖ ସେକ୍ଟରରେ ଭିନ୍ନ ଭିନ୍ନ ସମୟରେ ମଧ୍ୟ ସଂଘର୍ଷ ହୋଇଛି। ଏସବୁ ଭିତରେ ଅରୁଣାଚଳ କୁହନ୍ତୁ, ଡୋକଲାମ କୁହନ୍ତୁ, ଏମିତି ଅନେକ କିଛି ପରିସ୍ଥିତି ତିଆରି ହେଇଥିଲା ଏବଂ ସେଠି ଏଭଳି ସମ୍ପର୍କ ଆହୁରି ଅଧିକ ତିକ୍ତ ଆଡ଼କୁ ଯାଇଥିଲା।